ଦେଖନ୍ତୁ, ପୁରା ଗିନାରେ ପୁରା ମହୁ, ପୁରା ପିଓର ପାଗ ହେଇଛି ମହୁ। ମାନେ କୋ ଅବସ୍ଥାରେ। ଅଣ୍ଡା ତ ରେଡି, ମସଲା ରେଡି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚି ଧମତରୀ। ଆଉ ଧମତରୀ ଯେଉଁ ରାସ୍ତା ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ପଚାରି ପଚାରି ଆସିଲି, ଟିକେ ଅସୁବିଧା ହେଲା ଆଉ ପହଞ୍ଚି ଜାଗା ଉପରେ। ତ ସାଙ୍ଗମାନେ, ଏପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ବ୍ଲଗ୍ଟୁ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବ୍ଲଗ୍ଟା ସକାଳୁ ଷ୍ଟାର୍ଟ, ତ ଦେଖୁଥାନ୍ତୁ ଆଜି କ'ଣ ହେବ କ'ଣ ନାହିଁ ମୋ ଲାଇଫ୍ରେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖୁଥିବେ, ନୂଆ ଡିପୁ ଅଛି, ନୂଆ ଟିମ୍ବର, ଯେଉଁଟାକି ଓପନିଂ ବି ହେଇନି, ଜଷ୍ଟ ଖାଲି ଚେକିଂ ମଧ୍ୟ କହିଛନ୍ତି। ଯେତିକି ଆଶା ମୋ ଏ ଯେଉଁ ଚାରିଟା ପାଞ୍ଚଟା ପଡ଼ିଛି। ଆଉ ତ ଅଲଗା କିଛି ମେସିନ୍ ଫେସିନ୍ କିଛି ଫିଟିଂ ହେଇନି। ଆଉ ବଟି ଦେଖୁଥିବେ, କାଠ ବାଟ ସବୁ ଗଦା ହେଇଛି, ବହୁତ ସାରା କାଠ ଅଛି, ଯେଉଁଟାକି ପୁରା ନୂଆ ନୂଆ ଟିମ୍ବର ଅଛି। ଦେଖୁଥିବେ, ନୂଆ ମାଟି ବି ପଡ଼ିଛି, ଏପର୍ଯ୍ୟନ୍ତ କିଛି ହେଇନି। ଏପଟେ ପ୍ଲେନ୍। ଆଉ ଗାଡ଼ି ଦେଖୁଥିବେ, ସେଠି ଛିଡ଼ା ହେଇଛି। ଆଉ ପ୍ରଶାନ୍ତ ସେଠି ବ୍ରସ୍ କରିନା ସେ ତା ମୁହଁ ଧୋଉଛି। ଦେଖ, ଆମ ଗାଡ଼ି ସେ ଜାଳ କାଠ ହିଁ ଲୋଡ଼ ହେଇଛି। ମାନେ ଜାଳ କାଠ ସେଇଠି ଖୋଲା, ମାନେ ଖୁଚୁରା ହିସାବ ବିକୁଛି, ଯେଉଁଟାକି ଖୁଚୁରା 3 ଟଙ୍କା ନା 4 ଟଙ୍କା, ଯେତିକି ମୁଇଁ ଜାଣିଛି 3 ଟଙ୍କା ନା 4 ଟଙ୍କା। ବାକି ସେ କିଣୁଛି ବି 3 ଟଙ୍କା 4 ଟଙ୍କା। ତା ବେପାର କ'ଣ କେମିତି ଚାଲିଛି ମୁଁ ଜାଣିନି। ବାକି ସେ 3 ଟଙ୍କା 4 ଟଙ୍କା ସେ ବି କିଣୁଛି, ସେ 3 ଟଙ୍କା 4 ଟଙ୍କା ସେ ନିଜେ ବି ବିକୁଛି। ସାଙ୍ଗମାନେ, ଗାଡ଼ି ଖାନା ଚାଲୁ, ଲେବର ଫେବର କେହି ଆସିନାହାନ୍ତି। ଆଉ ଚାଲୁ, ଆଗରେ ଗୋଟେ ମାର୍କେଟ ଅଛି, ନାସ୍ତା ଟିକେ ନା କିଛି ସାମାନ ଟିକେ ଆଣି ପକେଇବା। ସାମାନ ଅଲରେଡ଼ି ଆମେ ଆଣି ସାରିଛୁ, ଅଛି ଗାଡ଼ିରେ। ତ ଦେଖିବା, ଯଦି କିଛି ଚିକେନ୍ ମାଛ ମାଛ ମିଳିଯିବ ଭଲ। ଯେହେତୁ ଫାଙ୍କା ଫାଙ୍କା ଆଜି ଅଛୁ, ଖାଲି କେତେବେଳେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଯିବା, ପହଞ୍ଚିଯାଉ ମାର୍କେଟ, ତାପରେ ଦେଖିବା। ତ ସାଙ୍ଗମାନେ, ପହଞ୍ଚିଲୁ ନାସ୍ତା ଦୋକାନ। ନାସ୍ତା ଦୋକାନ ହେଲା ସିଙ୍ଗଡ଼ା ନାସ୍ତା। ନାସ୍ତା କରିନା ଆମେ ପଳେଇ ଆସିଲୁ। ଆଉ ଥମ୍ସଅପ୍ ଗୋଟେ ଜଣ ଆସିଲୁ ଦୁଇ ଜଣ ପିଇବା ପାଇଁ। ତ ଥମ୍ସଅପ୍ ଯେଉଁଟା 20 ଟଙ୍କା, RS ଲେଖା ହେଇଛି 20 ଟଙ୍କା, ବାକି ସେ ନେଲା 25 ଟଙ୍କା। କ'ଣ କହିବ, ରାୟପୁର ଛତିଶଗଡ଼ ସବୁ ଶସ୍ତା। ଆମ ଆଡ଼େ ଲୋକ କହନ୍ତି ସବୁ ଶସ୍ତା ରାୟପୁରରେ। ଯେଉଁଟାକି 20 ଟଙ୍କା, ସେଟା ନେଉଛି 25 ଟଙ୍କା। ଜାଗା ନା ବି ଲେଖା ହେଇଛି ଗୁଜାରା।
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 ରହିବାର ଜାଗା ତ।
ହଁ।
ଓଡ଼ିଆରେ ରହିବାର ଜାଗା ନା ଗୁଜାରା।
ଗୁଜାରା ବୋଲେ ସେଟା ରହିବା ଜାଗା ନାଇଁ ଆମ ଓଡ଼ିଆରେ। ତ ଜାଗା ନାଁ ହେଉଛି ଗୁଜାରା, ଯେଉଁଟାକି ସେ ଜାଗାରେ ଛକ ଗୋଟେ ତିନିଟା ଦୋକାନ ଅଛି, ନା ଚିକେନ ମାଛ କିଛି ନାହିଁ। ଚାଲୁ ଆମ ଡାଲି ଭାତ। ପ୍ରଶାନ୍ତ, ଡାଲ ଭାତ ଜିନ୍ଦାବାଦ। ମୁଁ ସେ ମାଲିକ ସାଙ୍ଗେ ଯାଇଥିଲି ଲେବର ଖୋଜିବା ପାଇଁ, ଯେହେତୁ ଏଇଟା ନୂଆ ମିଲ୍ ଅଛି, ତାଙ୍କ ଲେବର କିଛି ସେଟିଂ ନାହିଁ। ଆଉ ଯାଇଥିଲୁ ଖୋଜିବା ପାଇଁ ସେ ବସ୍ତି ଭିତରୁ, ଲେବର ତ ମିଳିଲା ନାହିଁ। ଏତିକି ଭିତରେ ଆମର ତ କିଛି ମିଳିଲା ନାହିଁ, ଚିକେନ ଅଣ୍ଡା କି କିଛି ମାଛ ମିଳିଲା ନାହିଁ। ଆଉ ପ୍ରଶାନ୍ତ ଅଲରେଡ଼ି ଭାତ ଡାଲି ବନେଇ ସାରିଛି। ଭାତ ତ ହେଇସାରିଛି, ବାକି ଡାଲି ବନଉକିନା ସେ ଗାଡ଼ି ପୋଛୁଛି। ଆଉ ଖାଲି ଡାଲି କି ଆଉ କାଁ ହବା?
ଖାଲି ଡାଲି ଖାଲି।
ଆଉ କିଛି ନାହିଁ, କର ଚଳେଇଦେବା। ଆଉ ଦେଖବା, ସନ୍ଧ୍ୟାରେ ଯଦି ବାଇକ୍ ଫାଇକ୍ ମିଳିଯାଏ ତ ଯିବା। ଯଦି ଖାଲି ହେଇଗଲା ତ ଭଲ କଥା, ନା ହେଲେ ତ ଦେଖବା ସନ୍ଧ୍ୟାରେ। ଆଉ କାହିଁ ବୋଲେ ଲେବର ମିଳିଲେ ନାହିଁ ଜମାରୁ। ସେ କହିଲା 3-4 ବଜେ ଦେଖବା ଲେବର, ନହେଲେ ତ କାଲିକି ଯାଇନା। ଆଉ ପୁରା ହାଲତ ଖରାପ। କାଲିକି ଯେତେବେଳେ ଗଲା ହାଲତ ଖରାପ, କାହିଁକି ମୋ ମାଲ ସେଟିଂ ନା ଅଛି। ତ ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ। ସାଙ୍ଗମାନେ, ଏତେ ପର୍ଯ୍ୟନ୍ତ କେହି ଲେବର ଆସିନାହାନ୍ତି। ଆଉ ଆସିଗଲା କହିଲା ବି ଆସିନାହାନ୍ତି। ଆମେ ନିଜେ ଯାଇଥିଲୁ, ପାଇଲେ ନାହିଁ। ସେ ଆସିବି ଆସିଲା କହୁଛି ମାଲିକ, ବାକି ହେଲା ନାହିଁ। ଆଉ ଏଇ ପାଖରେ ଗୋଟେ ମହୁ ଗୋଟେ ଅଛି। ପ୍ରଶାନ୍ତ କହିଲା ମୁଁ ମହୁ ଧରିବି। ଆଉ ତ ଆମେ ଚାଲ, ମହୁ ଗୋଟେ ମହୁ ବସା ଅଛି, ମହୁ ପାଖକୁ। ଯଦି ଅଛି ବୋଲେ ତ ଭଲ କଥା, ନହେଲେ ନାହିଁ। ଆଉ ଆଁ? ତ ଆଜି ଚାଲନ୍ତୁ ଆମେ ରାୟପୁର ଆସି ମହୁ ଖାଇବା, ପିଓର ଜଙ୍ଗଲୀ ମହୁ। ତ ସାଙ୍ଗମାନେ, ଆପଣ କେବେ ଯଦି ଖାଇଛନ୍ତି ମହୁ ତ କହିବେ ଟିକେ ନିଜେ କାଟିକିନା, ଯେଉଁଟାକି ଆମେ ନିଜେ ଏବେ କାଟିକିନା ଖାଇବାର ଅଛି। ଫିଟିଙ୍ଗିନା ସେ ଚାକୁ କିନା ଦେନା। ଆଉ ଦେଖନ୍ତୁ ମହୁଟୁ, ଦେଖନ୍ତୁ କେଉଁ ହିସାବରେ ଅଛି ମହୁ। ମହୁ ବସାଟୁ ଦେଖନ୍ତୁ, ମାନେ ନୂଆ ନୂଆ ମହୁ ଆସିଛି। ଆଜି ଏବେ ଆମେ କାଟିକିନା ଖାଇବାର ଅଛି। ଦେଖୁଥିବେ, ମାଛି କେମିତି ସାଲୁ ବାଲୁ ସାଲୁ ବାଲୁ ହେଉଛନ୍ତି।
ହଁ ପ୍ରଶାନ୍ତ, କି ମହୁ ଏଇଟା? ଆଁ କହ।
ଏ ମୁଁ ଆଜି ଦେଖୁଛନ୍ତି।
ଆଁ।
ଆଜି ଦେଖୁଛନ୍ତି ମୁଁ।
ତ ସାଙ୍ଗମାନେ ଟିକେ କମେଣ୍ଟ ନା କହିବେ ଏଇଟା କି ମହୁ ଯେ। ବାକି ଏ ମହୁ ମୁଁ ଜାଣିଛି ଭଲ ଭାବେ। ଦେଖନ୍ତୁ, ପୁରା ମହୁ ସାଲୁ ବାଲୁ ହେଉଛନ୍ତି, ମାଛି ବି ଉଡ଼ୁଛନ୍ତି। ବାକି ଏବେ ଆକୁ କାଟା ନା ଖାଆଯିବ। ହଁ, କାଟିବି କାଟିବି। ଦେଖନ୍ତୁ, ଏଇ ପୁରା ପାଗ ହେଇଛି ୟାର, ପୁରା ମସ୍ତ ପାଗ ହେଇଛି। ଦେଖ ତ, ଆସ୍ତେ ଆସ୍ତେ ଯା, ଆସ୍ତେ ଆସ୍ତେ ନେ, ଆସ୍ତେ ଆସ୍ତେ, କିଛି ହିଁ ନାଇଁ କହ, ହାଲକା ହାଲକା ସାଇଡ୍ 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 କରିଦେ, ସେ ସାଇଡ୍ ହେଇଯିବ ଏକଦମ। ପୁରା ତେଲ ଅଛି। ହେଣୁ କିଛି ନାଇଁ କହ, ମୋ ମଝିକୁ କାଟିବୁ। ପୁରା ମଝିକୁ କାଟିବୁ।
ଉପରୁ ତ?
ଆଁ।
ଉପରୁ କାଟିମି।
ହୁଁ, ପୁରା ଉପରକୁ କାଟେ, ଆସ୍ତେ ଆସ୍ତେ କାଟେ, କିଛି ନାଇଁ ମାରୁତି। କିଛି ନାଇଁ ମାରୁତି, ଆରାମସେ ନା ଛାଡ଼, ମୁଇଁ ଇଏ କରିବି ନାଇଁ ପାଇଲେ ଛାଡ଼, ମୁଇଁ ମାରିବି। ହଁ ହଁ, ଦେଖନ୍ତୁ, ପ୍ରଶାନ୍ତ ପାରିଲା ନାହିଁ, ମୁଁ ଏବେ ଚାଲିଲି। ଯଦି ପାଗ ହେଇଥିବ ତ ମାରିବେ ନାହିଁ, ଯଦି ବିନା ପାଗ ହେଲେ ମାରିଦେବେ। ପାଗ ହେଇଛି, ଟେନସନ୍ ନାହିଁ। ତ ସାଙ୍ଗମାନେ ଦେଖିଲେ, କିଛି ମାରିଲେ ନାହିଁ, ଯେହେତୁ ପୁରା ପାଗ ହେଇଛି। ପାଗ ନ ହେଇଥିଲେ ମାରି ଦେଇଥାନ୍ତେ। ଗିନାରେ ପୁରା ମହୁ ପୁରା ପିଓର ପାଗ ହେଇଛି ମହୁ, ଯେଉଁଟାକି ଯଦି ମାଛି ଯଦି ପାଗ ହେଇଛନ୍ତି ମାରିବା ଚାନ୍ସ ନାହିଁ। ଆଉ ଯଦି ମାଛି ଯଦି ମହୁଟା ପାଗ ହେଇନି ତ ମାରିବା ଚାନ୍ସ। ଏବେ ମୁଁ ମୁହଁରେ ଉଡ଼େଇ ଦେଇଛି, କାହିଁକି ମୋତେ ଟିକେ ଭୟ ଲାଗିଲା, ଯେହେତୁ ପ୍ରଶାନ୍ତ କାଟିନା କହିଲା, କାଟି ପାରିଲା ନାହିଁ ଡରେ। ଦେଖନ୍ତୁ ମହୁ। ତ ଚାଲନ୍ତୁ ଗାଡ଼ିରେ ଖାଇବା। କେମିତି ହେଇଛି ମହୁଟା?
ବଢ଼ିଆ ହେଇଛି।
ତ ସାଙ୍ଗ ଦେଖନ୍ତୁ, ପୁରା ସ୍ପେଶାଲ, ପୁରା ସ୍ପେଶାଲ, ପୁରା ତେଲ ହେଇଛି, ଦେଖୁଥିବେ ତ ମସ୍ତ ଲାଗୁଛି।
ମାଗି ମୁଇଲେ।
ବଢ଼ିଆ ହେଇଛି ନା? ତ ସାଙ୍ଗ ଦେଖ, ଆଜି ଆମ କିଛି ନାହିଁ, ଖାଲି ଭାତକୁ ଡାଲି ଆଉ ଦେଖ ତ ଆଳୁ ପଡ଼ିଯିବେ। ପ୍ରଶାନ୍ତ ତା ଏକା ସାଙ୍ଗେ, ସେ ଏକା ସାଙ୍ଗେ, ମାନେ ଅଲଗା ଅଲଗା ଖାଇ ନାହିଁ ଜାଣେ ନାଇଁ ପ୍ରଶାନ୍ତ? ଆଉ ଯୋଉଟା କି ଅଛୁ, ପାଣି ନାହିଁ ଫାଣି ନାହିଁ, ବହୁତ ଟେନସନ୍।
ପିଇବାର ପେନ୍ ଖତମ ହେଲାନ। ଖାଲି ନେଲା ପରେ କି ନେଇ ନେଇ ପଡ଼ବା ପେନ୍ ନାଇଁ କର୍ମା ଏ ବାଇ ବି ନା ଦେବା ପାଣି।
କେହି ତ ନା ମିସ୍ତ୍ରୀ ମାନେ କାଁ ଲାଗିଦେବେ କହ?
କାଇଁ ତାମାନେ କାଇଁ ଦେବେନି? ଏ ଠିକ୍ ଅଛି।
ହଁ, ଦିନେ ଦିନେ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏମିତି। ଆଉ ଗାଡ଼ି ଠିଆ ହେଇଗଲେ ନିହାତି ଆଡ଼ଜଷ୍ଟ କରିବାକୁ ପଡ଼ିବ, ବାକି ଚାଲିଥିଲେ ଟେନସନ୍ ନାହିଁ। ତ ଅଲରେଡ଼ି ଗାଡ଼ି ଖାଲି ହେଇ ନାଇଁ ପାରିଲା, ଗାଡ଼ି ଠିଆ ହେଇଛି, 5, 5:30 ହେଲା। ଆଉ ଯୋଉଠି ଅଛି ତା ପାଣି ଫାଣି କିଛି ନାହିଁ। ଓ ଆଜି ବି ତା ବୋରିଂ ଅଛି, ଯେଉଁଟାକି ବୋରିଂ ତା ପାଣି ନାହିଁ। ବୋରିଂ ଅଛି ଥିବାଟା ଅଛି, ପାଇପ୍ ଲାଗିଛି ଦେନ୍ ଆମେ 3 ଥର ଖଣ୍ଡେ ଚାଲୁ କଲୁ ନା, ତ ପାଣି କିଛି ନାହିଁ। ତ ପ୍ରଶାନ୍ତ ଯାଇ ପାଣି ନେବା ପାଇଁ ସେ ସାଇକେଲରେ ନା ସେ ଯାଇ ଗୋଟେ ଏଇଠୁ ପାଖରେ 1 କିଲୋମିଟର ଆମେ ଚାଲି ଚାଲି ଯେଉଁଠି ଯାଇଥିଲୁ ନାସ୍ତା କରିବା ପାଇଁ, ତ ସେ ପାଣି ନେଇଯାଇଛି। ଭାଇ କେତେ ବାଟ ଆସିଲା ତ ଜାଣିନି। ଆଉ ଦେଖୁଥିବେ ଯାହାକୁ ପୁରା ମାନେ ଯେଉଁଠି ପାଖରେ କିଛି ନାହିଁ, ଆମେ ଆଛା ଖାସା ଜାଗା ଫସି ଯାଇଛୁ ଆଜି। ଲେବର ବି ନାହିଁ, ଲେବର ତ ମୁଁ ନିଜେ ଯାଇଥିଲି ମାଲିକ ସାଙ୍ଗେ, ସେ ଖାଲି ହେଲା ନାହିଁ। ଯେଉଁଟାକି ଏଇଟା ହେଉଛି ପୁରୁଣା ରାୟପୁର ରୋଡ଼, ଧନତରୀ। ଏଇଠୁ ହେଲା ଧନତରୀ 10 କିଲୋମିଟର। ଧନତରୀରୁ ସିଧା ଗଲେ ଆମ ପଞ୍ଚବଟୀ ନାକା ଏଇନା ଗୋଟେ ରାସ୍ତା, ଡୁମରତରା ଏଇନା ଗୋଟେ ରାସ୍ତା ଅଛି। ବାକି ଏଇ ରାସ୍ତାଟା କେଉଁଠି ଯାଇଛି ମୁଁ ଜାଣିନି। ବାକି ପୁରୁଣା ରାୟପୁର, ଏ ପୁରୁଣା ରୋଡ଼ ଅଛି ରାୟପୁର ପାଇଁ ନା ଜାଣିଛି। ଯେତେବେଳେ ଆସିକିନା ପଚାରିଲୁ ଯେତେବେଳେ। ଆଉ ଦେଖୁଥିବେ କେତେ ବଡ଼ ହେଲିକପ୍ଟର ବି ଯାଉଛି ଏ ସମୟରେ, ପୁରା ପାଖରେ ଯାଉଛି। ମାନେ କୋ ଅବସ୍ଥାରେ ପ୍ରସାଦ ପାଣି ନାହିଁ। ଆଉ ଇଏ ନାଇଁ ଚାଲୁ କଲା ଘର ବାଲା, କେଡ଼େ ହାରାମି ଲୋକ, ପାଣି ଦେବି ନାହିଁ ଦବା ଛତିଶଗଡ଼ରେ।
ତ ଦେଖ ତ, ପ୍ରଶାନ୍ତ ସାଇକେଲ ଯାଇନା ପାଣି ବାଲ୍ଟି ଗୋଟେ ଧନା ପଳେଇ ଆସିଲା। କାଇଁ ନାଇଁ କହିଲୁ 10 ଟଙ୍କା ନିଅ ପଇସା ଦିଅ ପାଣି ବାଲ୍ଟି ନାଇଁ ଘର ବାଲାକୁ। କାଁ କହିଲେ କି ତୁ ନାଇଁ ପଚରାଇ?
ଲାଇନ୍ ନା ବୋଇଲେ।
ଲାଇନ୍ ନାଇଁ କହିଲେ, ଲାଇନ୍ ନାଇଁ ଥିଲା ଆଉ କେନ୍ ଆଡ଼େ ଦେବେ କହ ତ? ଆଁ?
ଲାଇନ୍ ଥିବ।
କେ ଜାଣିଛି, ଏଇଠି ତ ବାକି ଲାଇନ୍ ଅଛି। नहीं दिया घर वाला। यहीं पे लाइन है, लेकिन बोला लाइन नहीं है। हम लोग का उड़ीसा में ऐसे नहीं होता है। हाँ, नहीं प्रशांत, दे पानी बोतल पी दबा ଟିକେ। हाँ।
ପାଣି ଲାଗି କେବେ ହେନ୍ତା ନାହିଁ।
ନାଇଁ। ଆଉ ଆମେ ତ ଆଜି ଗାଧେଇ ହେଇନୁ, ଦୁପହରେ ବେଳାକୁ ଗାଧେଇନୁ ବୋଲେ ଏବେ ଗାଧେଇବା ଲାଗି ପଳେଇ ଆସିଲୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଧାନ ହେଇଛି। ଆଉ ଏପଟେ ତ ସୂର୍ଯ୍ୟ ଅସ୍ତ ହେଲା। ଆଉ ପଳେଇ ଆସିଲୁ ଗାଧେଇବା ପାଇଁ। ମସ୍ତ ପାଣି ପଡ଼ୁଛି ଏ ଜାଗାରେ। ପ୍ରଶାନ୍ତ ଅଲରେଡ଼ି ପହଞ୍ଚି ସାରିଲା ନା। ତା ବସିନା ଗାଧ ଆରାମସେ ବିନ୍ଦାସ, ନୋ ଟେନସନ୍ ନାଇଁ। ଏକ ନମ୍ବର ପାଣି ହେଇଛି। ତ ସାଙ୍ଗ ଦେଖ, ଚାଲନ୍ତୁ ଗାଧେଇ ଦେବା, ଗାଧେଇ ଦେଲେ ଟିକେ ଭଲ ଲାଗିବ ନାଇଁ ପ୍ରଶାନ୍ତ?
ଗାଧେଇଲେ ଭଲ ଲାଗବା ତ ପୁରା ଗରମ ଦିନେ ଡେଲି ଦୁଇଥର ଗାଧଉଛନ୍, ଆମେ ଥରେ ନାଇଁ ଗାଧଉ, କେନ୍ତା ଲାଗ୍ବା? ଗାଧୋ।
ଓମ୍ ନମଃ ଶିବାୟ। ପୁରା ଖଣ୍ଡାଧାର ଉପରୁ ପାଣି ପଡ଼ିଲା ପଡୁଛି ସାଙ୍ଗମାନେ, ଦେଖ କେତେ ବଢ଼ିଆ ପାଣି। ସନ୍ଧ୍ୟା ଟାଇମ୍ ଆମ ଏଠୁ ଗୋଟେ ଅଧା କିଲୋମିଟର ପାଖାପାଖି, ଆମକୁ ଜଣା ନାଇଁ ଥିଲା, ମସ୍ତ ପାଣି ପଡୁଛି। ଡୁମା। ତ ସାଙ୍ଗମାନେ, ଟିକେ ସକାଳୁ ଚା ପିଇ ଯାଇଥିଲୁ ଆମେ ଗୁଜାରା ଯାଇଥିଲୁ, ଏବେ ପଳେଇ ଆସିଲୁ ଡୁମା। ଆଉ ଦେଖୁଛେ ଟିକେ ଗାଧେଇ ଦେଲାକୁ ଟିକେ ଭଲ ଲାଗିଲା। ବାକି କପଡ଼ା ଧୋଇ ନାଇଁ ହେଲା, ଜାଗା ଟିକେ ନାହିଁ, କପଡ଼ା ସର୍ଟେଜ୍। କପଡ଼ା ଧୋଇବା ଲାଗି ପଥର ନାହିଁ ସେ ପାଖରେ, କପଡ଼ା ସର୍ଟେଜ୍ ନା କହୁଛେ, ପଥର ନାହିଁ। ତ ଏ ଛକକୁ ପଳେଇଲୁ, ଏ ଛକ ଯଦି କିଛି ମିଳିଯାଏ ନା ପଳେଇବୁ। କାହିଁକି ଆଜି ଚିକେନ୍ ଟିକେ ଭାରି ମନ ଲାଗୁଥିଲା, ଆମେ ନିଜେ ରୋଷେଇ କରିନା ଖାଇବା ଲାଗି। ଗାଡ଼ି ତ ଅନଲୋଡ଼ିଂ ହେଲା ନାହିଁ, ଯେନା କାଲିକି ହେବ ନା କହୁଛି ମାଲିକ। ଦେଖାଯାଉ, ଯିବା ଛକକୁ, ଚାହା ପାଣି ଟିକେ ପହିଲା ପିଇବା, ତାପରେ ଦେଖାଯିବ। ତ ସାଙ୍ଗମାନେ ଦେଖୁଥିବେ ଗୋଟେ ଛୋଟିଆ ଛକଟେ, ଯେଉଁଟାକି ଚିକେନ୍ ନାହିଁ, ଚିକେନ୍ ଦୋକାନ କାଉଣ୍ଟର ବନ୍ଦ। ପ୍ରଶାନ୍ତ, କାଁ ଲାଗି ଆଜି ବନ୍ଦ ସବୁ?
ବନ୍ଦ କେଜାଣି, ବେଲେ ଖୋଲବା।
ଆଉ କେନେ ଖୋଲବା, ସନ୍ଧ୍ୟା ହେଲା।
ଆଉ ଟିକେ ସନ୍ଧ୍ୟା ହେଲା।
ଆଉ ସନ୍ଧ୍ୟା ହେଲେ ଖୋଲବା।
ଏଡ଼କି ବଡ଼ ଛକଟେ ଅଛି, ସବୁ ସାମାନ ମିଳୁଛି। ଦୁକାନ ଅଛି ଇଆଡ଼େ, ସବୁ ସାମାନ ମେଟାଲ ସାମାନ ମିଳୁଛି। ଚିକେନଟା ଖୋଲବା ନା କହିଲା।
ପହିଲା ତ ଆଇଲୁ ଗୋଟେ ଦୋକାନ ବନ୍ଦ, ଆଉ ଫେର୍ କେନେ ଖୋଲା, ଗୋଟେ ଦୋକାନ ତ ଅଛି।
ତାର ନମ୍ବର କଲ୍ କର।
ତ ସାଙ୍ଗମାନେ ଦେଖନ୍ତୁ, ଆମର ତ ଭାତ ଡାଲି ଅଲରେଡ଼ି ଅଛି। ତ ଚାଲନ୍ତୁ ଦେଖନ୍ତୁ, ଆମ ଟମାଟର, ରସୁଣ, ଲଙ୍କା, ପିଆଜ କଟା ସରିଛି। ଅଣ୍ଡା କାଁ ବନେଇବ ଅଣ୍ଡା?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ।
ଶୁଖା ଭୁଜିଆ।
ତ ସାଙ୍ଗମାନେ, ଅଣ୍ଡା ଭୁଜିଆ ବନେଇବ ପ୍ରଶାନ୍ତ। ଆଉ ଚାଲନ୍ତୁ, ପ୍ରଶାନ୍ତ ଆଜି କେମିତି ବନଉଛି ଦେଖିବା। ଆଉ କାହିଁକିନା ମୁଁ ସବୁଦିନ ବନଉଛି, ସେ ଖାଉଛି, ଆଜି ସେ ବନଉ, ମୁଁ ଖାଇବି। ଆଉ କେମିତି କାଣା ବନାବ ଯେ କହି କହି ବନାବ ଆଉ। ହଁ, କେମିତି କାଣା ବନାବ ଯେ କହି କହି ଟିକେ ବନାବ ଆଉ।
ଜାଣିଛନ୍ ଦର୍ଶକମାନେ ଆଉ।
ଆଁ?
ଜାଣୁଛନ୍ ସମସ୍ତେ।
ସମସ୍ତେ ଜାଣିଲେ ବି ତୁଇ କହିବୁ ବୋଲେ ଟିକେ ଅଲଗା ମଜା ଲାଗବା ନା।
ହେନ୍ତା କେଁ? ପହଲା ତେଲ ଦେମା ତ ଆଉ।
ତୁ ଯାହା ଦଉଛୁ କହିତେ ଯା ନା।
ଜିରା ଦେଇଦେମା ଟିକେ। ମିର୍ଚା।
କାଁ କହ କହ, ଲାଲ ହବ କେମିତି କାଣା?
ଟିକେ ଲାଲ ହେବା ଟିକେ ନା, ଏଇଟା ଟିକେ ଲାଲ ହେଉ। ଲାଲ ହେଲେ ଟମାଟୋ ଦେଇଦେମା, ତାପରେ ଅଣ୍ଡା ଦେଇଦେମା, ଲୁଣ ମିର୍ଚା ଦେଇ ସରିଲା ଏଟା। ଆଉ ଏଟା କିଛି ଏନ୍ତା କିଛି ନାହିଁ। ତ ପିଆଜ ତ ହେଇଗଲା, ପୁରା ଲାଲିଆ ହେଇଗଲା ପିଆଜ ବି। ତ ଟମାଟୋ ଦେଇଦେମା। ତ ଲୁଣ ଟିକେ ଦେମା ଟିକେ, ଆଉ ହଳଦୀ ଟିକେ ଦେମା।
ଆଉ ବାକି ମସଲା ଦେଇଦେ।
ସବୁ ଦେଇଦେମା।
ଯେନ୍ କାଲି ଆମେ ପେସେନା ଆଣିଥିଲା, ଏ ମସଲା ଦେଇଦେ।
ହଁ, ତ ଦେଖୁଥିବେ, ଏଇଟା କାଲିକା ପେଶି ଆଣିଲା, ଏବେ ଦେଇଦେମା। ଗୋଟେ ମସଲା ଅଛି ଆମର ଆଗରୁ ଅଛି ଏଇଟା।
ଗରମ ମସଲା।
ଗରମ ମସଲା ଏଇଟା ସୁରସୁରିଆ ନା।
ତ ହଁ, ଅଣ୍ଡା ତ ରେଡ଼ି, ମସଲା ରେଡ଼ି, ଦେଇଦେଲୁ ଅଣ୍ଡା। ବାସ୍, ତାକୁ ଭଲସେ ଘାଣ୍ଟି ଦେବା ଆଉ ବଢ଼ିଆ ଘାଣ୍ଟି ଦେ। ପ୍ରଶାନ୍ତ ଏଇଠୁ ମିସ୍ତ୍ରୀ ହେଇଗଲା ଆଉ ଗୋଟେ ସ୍ପେଶାଲ ମିସ୍ତ୍ରୀ ନାଇଁ ପ୍ରଶାନ୍ତ?
ହୁଁ।
ଦେଖ, ଝାଳ ହେଇକିନା ବିଷୟ ଗାଧେଇନା ଆସିଥିଲା, ଝାଳ ହେଇକିନା ସେ ବିଷୟ ଲାଗିଛି। ଆଉ ଖାଲି ଡାଲିରେ ଖାଇ ବେଳାକୁ ଖାଇଥିଲୁ ଡାଲି, ଆଉ ଏବେ ତ ଡାଲିରେ ଭାତ ଯିବନି ଟୋଟାଲ। ତ ଆମ ଆଜି ଯାଇଥିଲେ ଚିକେନ ପାଇଁ, ଚିକେନ ତ ହେଇପାରିଲା ନାହିଁ। ତ ଅଣ୍ଡା ଚଟଣି ବନା ଖାଇଦେବା ଅଛି। ଆଉ ଅଣ୍ଡା ଚଟଣି ବନେଇବା, ହାଲକା ଟିକେ ଭାଜି ଦେବୁ ଖାଲି, ଆଉ ଟିକେ ଭାଜିଦେ, ବନ୍ଦ କରିଦେବୁ। ତ ସାଙ୍ଗମାନେ, ଆମ ଖାଇବା ଅଣ୍ଡା ଭଜା ରେଡ଼ି, ଆଉ ଖାଇବା ବି ଚାଲନ୍ତୁ ରେଡ଼ି। ଦେଖ, ଅଣ୍ଡା ଭଜା କେତେ ମସ୍ତ ହେଇଛି। ଆଉ ଡାଲି ତ ଅଛି। ପ୍ରଶାନ୍ତ ବି ସେ ଗୋଟେ ଥାଳି ଏକା ସାଙ୍ଗେ। ପ୍ରଶାନ୍ତ, ଏକା ସାଙ୍ଗେ କାଣା ଖାବୁ?
ନା, ମୋର ଭଲ ଲାଗ୍ସି ଆଉ।
ହଁ।
ଭଲ ଲାଗ୍ସି ମତେ ଏନ୍ତା ଖାଇଲେ।
ଗିନା ତ ଅଛି ଆମ ଗାଡ଼ିରେ।
ଗିନା ଅଛି, କିନ୍ତୁ ସବୁ ଗିନା 10 ଥର ଥାଳି ଧୁଆ କାମ ପଡ଼ିଲା ନା ଆଉ।
ହୁଁ। ତ ସାଙ୍ଗ ଦେଖନ୍ତୁ, ଗାଡ଼ି ତ ଅନଲୋଡ଼ିଂ ନାହିଁ, ଖାଇବା ଷ୍ଟାର୍ଟିଂ। ଖାଲି ହେଇଗଲେ ଗୋଟେ ଔଷଧ ଲାଗିଥାନ୍ତା, ରାୟପୁର ଯାଇଥାନ୍ତା, କ'ଣ ଗୋଟେ ମାଲ ସେଟିଂ ଯାଇଥା। ତ କିଛି ନାହିଁ, ପୁରା ନା ଏଠି ରହି ହେଉଛି ନା ଶୋଇ ହେଉଛି, ଯେତିକି ମଶା ଚାବୁଛନ୍ତି ଦିମାଗ ଫେଲ୍। ଆଉ ରାୟପୁରରେ ତ ମଶା ଅଭାବ ନାହିଁ। ଯେତେ ପ୍ରଶାନ୍ତ ଅଣ୍ଡା ଭଜା ଭାଜିଛି, ତ ଟେଷ୍ଟ କରିଦିଅ। ମସ୍ତ ହେଇଛି, ବଢ଼ିଆ ହେଇଛି। ନାଇଁ ନା ପ୍ରଶାନ୍ତ?
ବଢ଼ିଆ ହେଇଛି।
ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ଯେହେତୁ ତ ଗଲା ରାତି ବି ଟିକେ ଗାଡ଼ି ଅଧିକ ଚଲା ହେଇଥିଲା, ମାନେ ଶୁଆ ହେଇଥିଲା, କମ୍ ଶୁଆ ହେଇଥିଲା। ଦିନରେ ତକ ଟୋଟାଲ୍ ଶୋଇ ହେଲାନି। ଯେଉଁ ଯେତେ ଗରମ ଜୋରସେ ହେଉଛି, ଫ୍ୟାନ୍ ଆଉ ଆମ କାମ ଦେଲାନି। ତ ଚାଲନ୍ତୁ, ଖାନା ପିନା ସରିଗଲା, ଚାଲନ୍ତୁ ଶୋଇବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।